ମୁଁ ଦେଖନ୍ତୁ।
ହେଲା ହେଲା।
ବନିଗଲା ଆମର ପିଠା।
ନୀତି ନୀତି।
ତେଲୁଗୁରେ କହିବେ, ଓଡ଼ିଆରେ?
ଓଡ଼ିଆରେ କି ଇଏ ଚଣା।
ଓଡ଼ିଆରେ କ'ଣ କହିବେ ଆମେ ଜାଣିନୁ କିନ୍ତୁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆସିଗଲି ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ଲାଇକ୍ ଆସୁନି, ମୁଁ ମାନେ ସବୁଦିନ ବି କହୁଛି ଲାଇକ୍ ଆସୁନି ବୋଲି। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ।
ଏଟା ଚଣା ଜାଏଗା।
ଜଣା ପଡୁନା। ଦେଖନ୍ତୁ, ଚଣା ଯାଇରେ ବନେଇବେ। ତେଲୁଗୁରେ କହିବେ ପିସ ବବଟଲୁ।
ନୀତି ବବଟଲୁ, ନୀତି ବବଟଲୁ।
ନୀତି ବବଟଲୁ ମାନେ ଚଣା ଯାଇ ଭିଜେଇଥିଲି ସକାଳେ, ସିଝେଇଲି ଲୁଣ ପକେଇକି, ସେଟା ବି ଗ୍ରାଇଣ୍ଡ କରାଉଛି। ତାପରେ ଚିନି ପାଗ ହବ ଆଉ।
ଗୁଡ଼ରେ କଲେ ଟେଷ୍ଟ ଥିବ ଯେ।
ଗୁଡ଼ରେ।
ହଁ, ଆମର ଗୁଡ଼ ନାହିଁ।
ବାଲି ହେଇଛି ଗୁଡ଼।
ବାଲି ହେଇଛି କି?
ବାଲି ହେଇଛି ତ। ଆଉ ଭଲ ପୁରା ଆମେ ଭଲ ପୁରା। ଦେଖନ୍ତୁ, ପୁରା ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କଲା ପରେ ପାଗ ହେବ ଚିନିରେ। ପାଗ ହେଲା ପରେ ମଇଦାରେ କରିବି ସିନା, ମୁଁ ଅଟାରେ କରିବି। ଦେଖିବା କେମିତି ହେଉଛି। ମୁଁ ଅଟାରେ ବନେଇବି। ଦୁଇଟା ଅଧିକା କର ସକାଳୁ ଖାଇବା ପାଇଁ। ଗୋଟେ ଚଲନ୍ତୁ। ଦେଖନ୍ତୁ, ପାଣି ବସିଛି, କାହିଁକି ନା ଏଟା ପାଗ ହବ। ଗୁଡ଼ରେ କରୁଛନ୍ତି, କିନ୍ତୁ ମୁଁ ଚିନିରେ କରିଦେଇଛି। ଗୁଡ଼ ଆଉ କ'ଣ, ଗୁଡ଼ ନାହିଁ କା, ମୁଁ ବନେଇବା ଚିନି। ମାନେ ଟିକେ ହେବ ପାଣି, ଏଟା ବି ବେଶୀ ହେଇଯିବ, କାଢ଼ିଦେବା ଟିକେ। ଏବେ ଦେଇଦେବା ଚିନି। ଏଥିରେ ଗିନି ଚିନି ଦିଆହେଇଛି। ଥିଲା ପୁରା ପାଣି ଲାଗିଗଲା। ପକେଇଦେ କାଢ଼ି। ଏଟା କରିବା ପାଗ। ଯେ ଏତିକି ପାଣିରେ ଏଇଟା କେତେ ଇଏ ହେଇଯାଉଛି ପାଗ। ଏଇଟା ପାଗ ହେଲା ପରେ ଚଣା ଯାଇଟା ସିଝେଇକି ଗ୍ରାଇଣ୍ଡ କରିଦେଲି ପକେଇ। ଆହା, ଗରମ, ପ୍ରବଳ ଗରମ ହେଉଛି। ତା ନା କି ନା ବବଟଲୁ, ନିଟ୍ ବବଟଲୁ, ନିଟ୍ ନା ମିଟ୍, ନିଟ୍ ବବଟଲୁ ବନେଇବୁ ଆମେ ଏବେ। ବଡ଼ ଗରମ ହେଉଛି ପୁରା। ଦେଖନ୍ତୁ, ଟିକେ ବି ପବନ ହଉନି, ପୁରା ଝାଳ। ଚିନିଆ ତା ଭିତରେ ରଖିଦବୁ ନା, ଚାରିଆଡ଼େ ଗୁଡ଼େଇ ଦେଇକି ବେଲିଦେବା କଥା, ହବନି। ତା ମଇଦା ଯେ ଏମିତି କରିଦବୁ, ମଇଦା ଖାଇବାର ନାହିଁ, ଭଲ ନାହିଁ କହୁଛି ପୁରା। ଆମେ ବନେଇଲୁ ବବଟଲୁ। ବବଟଲୁ ଯା ବନଉଛି ଏବେ, ଗରମ ଲାଗୁଛି। ମାନେ ପାଗ ଆସିଲେ ପକେଇଦେବୁ ଏବେ। ମାନେ ଚଣା ଯାଇ ବାଟିକି ରଖା ହେଇଛି, ଦେଖ, ପକେଇଦେବା ଏଥିରେ। ଘାଣ୍ଟ ଧ ଧ ଧ ଧ ଧ।
ଏଇଟା କାଢ।
ତେଲ ପକେଇ।
ସେ ଥଣ୍ଡା ହେଇଯାଇଥିବ ନା?
ଦେଖନ୍ତୁ, ଆମର ଅଟା ଚକୁଡ଼ା ହେଇଗଲାଣି।
ତେଲ ଟିକେ ପକେଇକି ରଖିଦେବା, ଝାଳ ପଡ଼ିଯାଇଛି।
ଆଉ କେତେ ରଖିବ ଯାଇକି ତମେ?
2 ମିନିଟ୍ ରଖିବା, ସେଟା ଥଣ୍ଡା ଟିକେ ଘୋଡ଼େଇକି 2 ମିନିଟ୍ ରଖିଦେବା।
ହେଲା। ବନେଇବା। ଝାଳ ହବ ଟିକେ। କେଟଲ କେତେ ହେଲା? 8:05।
ହେଇଟା।
ହଁ।
ଅଟା ଟିକେ।
ଅଟା।
ମୋବାଇଲ।
ମାମି ଗୋଟେ ଅଲଗା କରୁଛୁ, ଗୋଟେ ଅଲଗା କରୁଛୁ।
ଅଲଗା।
ଆମେ ୟୁଟ୍ୟୁବ ଢାଞ୍ଚାରେ ଯିବା ନାହିଁ, ତାଙ୍କ ଗଲା ପରେ ଟିକେ ଅଲଗା ଏକା ଯିବା।
ମଇଦା ହେଲେ ହେଇଯିବ।
అలాగే సింపుల్ మన చిరుగుదా అలాగే చిరిగిపోయింది వచ్చారు, చిరిగిపోయింది, చిరిగిపోయింది.
ଚିରିଗଲା।
అలాగే చేయండి, చిరిగిపోతే చిరిగిపోయింది, చిరిగిపోండి.
చిరిగిపోయింది.
చిరిగి
రేటు చిరిగి.
ମେନ ଚିରିଛ କି ତମେ? ଆରେ, ଯୋଉଠି ହବ ସେଠି ଚିରିଛ କି ତମେ? ସେଟା କାଟିଦିଅ ନା ଗୋଟେ ଜୋରେ।
ଆମର ଅଲଗା ଅଲଗା ବୋଲେ ପୁରା ଅଲଗା।
ହୁଁ।
ପୁରା ଅଲଗା। ଏଟାକୁ ଦେଇଦେବା, ଦେଇକି କଣ କରିକି ଭଜା ହବ। କବାଟ ଥିଲା ନାହିଁ।
ଏସି ଲଗେଇଛୁ, ଲଗେଇଛୁ। ସେ ବାବୁ, ସେ ଏସି କି କରେ ବାବୁ, ଥଣ୍ଡା ଲାଗିବ ଟିକେ।
ଏଟା ପୁରା ଗୁଳା କରିଦେବି। ଟିକେ ଚୁନା ପକେଇ ଆମେ ମଇଦା କରିଦେଇ ଏମିତି କଲେ ହେଇଯିବ।
ହୁଁ, ତେଲ ପକେଇ ଟିକେ। ଆଳୁ ପରଟା, ଆଳୁ ପରଟା ହେଲେ ମୁଁ ଏଇଠି କହିଥିଲି ତମକୁ, ଏଇଠି କରିଲି ସେଟା ନାଇଁ, ଆଳୁ ପରଟା ଟିକେ ଇଏ ଅଛି। ତମ ବୁଲାର ବୁଝଛି ମାମି, ଗୋଲ ଗୋଲ ବୁଲେଇ ଦବ, ଆମ ବୁଝିବାର ତ ଖଡ଼ା କାଡ଼ିକି।
ରହିଯାଉଛି, ଜାଗା ହଉନି।
କାଢ଼ି ଦେଇକି, କାଢ଼ି ଦେଇ।
ବୁଲେଇବାକୁ ହଉନି। କଣ
ହେଇଲା, ହେଇଲା, ହଁ, ଖାଇଦବ। ବାବା ଗୋଟେ ଦେଇଦିଅ ତାକୁ, ବାବୁ ଖାଇବାକୁ ସେମିତିକା ଦେଇଦିଅ ମାମି।
ଜରି ପକେଇଲେ ଲାଗିବନି।
ହୁଁ, ତଳେ ଲାଗିବ।
ସେ ବି ଟେଷ୍ଟ ଲାଗିବ।
ଲାଗିବ, ଲାଗିବ, ମନା କରିଲି କି ଲାଗିବ, ଲାଗିବ। ଆଉ ଝିକୁନା ତାକୁ, ସିଏ ହେଇଯିବ। ହେଇଗଲା ତ, ଆଉ କଣ କିଛି।
ଟିକେ। ବାବୁକୁ ଦେବା କେମିତି ଲାଗୁଛି ଟେଷ୍ଟ।
ଗରମ ହେଇଛି, କେମିତି ଲାଗିବ?
ନାଇଁ, ସବୁ ହେଇଛି। ନାଇଁ ରେ, କେମିତି ଲାଗୁଛି? ନାଇଁ ରେ, ନାଇଁ ରେ, ଆରେ ଦେଖ। କେମିତି ଲାଗୁଛି?
ଖାଇଦେବି।
ଆଉ ସବୁ ଇଏ
ହଉ ଦେଖିଏ।
ପା ବୋଲିଦେଲେ।
ସେ କହିବ କିଏ ଖାଇଦେବି।
କି ଲାଗୁଛି ରେ?
ନାଇଁ, ଆଉ ରୁଟି ତରକାରୀ କରି ନା କି?
ଖାଇଦା ଖାଇଦା।
ଭଲ ଲାଗୁଛି ନା? ଆଉ ଦିଟା ରୁଟି ଖାଇବି, ଦିଟା ରୁଟି ଖାଇବି। ଖଣ୍ଡ ଦେଖନ୍ତୁ, ଆମ ବନିଗଲା। ତା ନାଁ ବୁଝୁନି ମତେ।
ଚାଲ, ଦିଟା
ଚାଲନ୍ତୁ ଖାଇବା, ଟେଷ୍ଟ କେମିତି ହେଇଛି ଦେଖିବା। ଲାଗୁଛି? ଭଲ ଅଛି ନା? ତରକାରୀ କରିଥିଲି ଟିକେ ଭଲ ହେଇଛି। ଚାଲନ୍ତୁ ଟେଷ୍ଟ ଦେଖିବା କେମିତି ଅଛି। ଭଲ ଅଛି, ତରକାରୀ ନଥିଲେ ଖାଇଦେବି।